ହାଇ ପ୍ରୋଫାଇଲ କୃଷ୍ଣଚନ୍ଦ୍ର ଓରଫ କାଳିଆ ପତିହାରୀ ହତ୍ୟାକାଣ୍ଡର 24 ଘଣ୍ଟା ପରେ ବି ପୋଲିସର ହାତ ଫାଙ୍କା। ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଚାରୋଟି ଟିମ୍ ପୁରୀ ସହ ଜିଲ୍ଲା ବାହାରେ ମଧ୍ୟ ଚଢ଼ାଉ ଜାରି ରଖିଛି। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ହେଲେ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନାହିଁ। ପୁରୀ ଏସ୍ପି କହିଛନ୍ତି, ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ଆମର ଇନଭେଷ୍ଟିଗେସନ ଭଲରେ ପ୍ରୋଗ୍ରେସ କରୁଛି। ଯେଉଁ ଆମର ଟିମ୍ ଯେଉଁ ଗଠନ କରାହେଇଛି, ତାର ରେଡ୍ ଚାଲିଛି। ଯେଉଁ ମୁଦଲା ମାନେ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇଡ୍ ହେଇଯାଇଛନ୍ତି। ସବୁ ଇନଭେଷ୍ଟିଗେସନ ଆଙ୍ଗେଲ ଓପନ୍ ରହିବ, because investigation ଏବେ କଣ୍ଟିନ୍ୟୁଡ୍ ଅଛି। After gathering of sufficient evidence କିଛି କହି ହେବ। ଆଜ୍ ଅଫ୍ now ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲା ମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି କି ଆମେ ବହୁତ ଶୀଘ୍ର ତାକୁ ଧରିଦେବୁ।
ମୃତ କାଳିଆ ପତିହାରୀଙ୍କ ସାନ ଭାଇ ଟାଉନ ଥାନାରେ ଦେଇଥିବା ଏତଲା ଅନୁଯାୟୀ ହତ୍ୟା ଘଟଣାରେ 6 ଜଣ ଅଭିଯୁକ୍ତ ଅଛନ୍ତି। 2012 ଗୁଣ ସିଂହାରୀ ହତ୍ୟା ମାମଲା ଏହି ହତ୍ୟାକାଣ୍ଡର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏତଲାରେ ଗୁଣ ସିଂହାରୀଙ୍କ 2 ଜଣ ସମ୍ପର୍କୀୟ କାଳିଆ ସିଂହାରୀ ଓ ଦୋଳ ଗୋବିନ୍ଦଙ୍କ ନାଁ ଉଲ୍ଲେଖ ରହିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ କୁନୁମୁନି, ଟୁଟୁ, ବାବା ମହାପାତ୍ର ଓ ହରିପଣ୍ଡା। ଏପଟେ ପୋଲିସ ଘଟଣାସ୍ଥଳର ସିସିଟିଭି ଫୁଟେଜ ଓ ଅଭିଯୁକ୍ତଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରୁଛି। ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦ ଓ ଗୁଣ ସିଂହାରୀ ହତ୍ୟାକାଣ୍ଡ ସହ ଏହି ହତ୍ୟା ମାମଲାର ସମ୍ପୃକ୍ତି ଅଛି କି ନାହିଁ, ତାହା ଉପରେ ତଦନ୍ତ ଚଳାଇଛି ପୋଲିସ।
ପ୍ରତିଷ୍ଠିତ ସେବାୟତ ସିଏ, ସୁଆର ମହାସୁଆର ନିଜର ସମ୍ପାଦକ, ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେଣୁକରି ସେମାନଙ୍କର ଉପରେ ଯେଉଁ ପ୍ରକାର କାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଦୁଃଖଦ ଘଟଣା। କାହିଁକିନା ଗୋଟେ କଥାବାର୍ତ୍ତାରେ ସାଙ୍ଗେ ସାଙ୍ଗେ ଗୁଳି ଫୁଟିବା ଏଇଟା ଠିକ୍ ହେଲା ନାହିଁ ଏବଂ ସମସ୍ତ ସେବାୟତ ମାନେ ସମସ୍ତେ ୟା ଦେହରେ ମର୍ମାହତ। ତାପରେ ଏଇ ଯେଉଁ ଘଟଣା ଘଟିଲା, ତା ପୂର୍ବରୁ ବି 10 ବର୍ଷ ତଳେ ଆଉ ଜଣେ ସେଭଳି ପ୍ରତିଷ୍ଠିତ ସେବାୟତ ତା ଦେହରେ ବି ପ୍ରାଣତ୍ୟାଗ କରିଥିଲେ, ସେ ଗୁଣ ସିଂହାରୀ। ତେଣୁକରି ଇଏ ବି ତା ଦେହରେ ସମ୍ପୃକ୍ତ ଥିଲେ। ତାଙ୍କର ଜାନୁଆରୀ ମାସରେ ବି ସେ ନିର୍ଦ୍ଦୋଷରେ ବି ପ୍ରମାଣ ଅଭାବରୁ ଖଲାସ ହେଇଥିଲେ।
ରାସ୍ତାଘାଟରେ ମର୍ଡ଼ର ହେଉଛି। କାଲି ଆପଣ ଦେଖିବେ ଯୋଡ଼େ ମର୍ଡ଼ର ହେଉଛି, ନିଶା କାରବାର ହେଉଛି, ଗଳି କନ୍ଦିରେ ଆଜ୍ଞା ନିଶା ବେପାର ହେଉଛି। ତେଣୁ ଲୋକମାନେ କିଛି ଚାକିରି ଫାକିରି କିଛି ନାହିଁ, ପିଲାମାନେ ନିଶାରେ ଖାଇ ମର୍ଡ଼ର କରୁଛନ୍ତି।
2012 ମସିହା ସେପ୍ଟେମ୍ବର 12ରେ ଗୁଣ ସିଂହାରୀ ହତ୍ୟା ମାମଲାରେ ସାକ୍ଷ୍ୟ ପ୍ରମାଣ ଅଭାବରୁ କାଳିଆ ପତିହାରୀଙ୍କ ସହ 6 ଜଣ ଅଭିଯୁକ୍ତ ଦୋଷମୁକ୍ତ ହୋଇଥିଲେ। ଏବେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।